Welcome guys to my night vlog. ତ ସନ୍ଧ୍ୟା ହେଇସାରିଛି। ବର୍ତ୍ତମାନ ମୁଁ ଫେରୁଛି ଖୋର୍ଦ୍ଧାରୁ ଭୁବନେଶ୍ୱରକୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ୍ ଲାଇକ୍ କରନ୍ତୁ ଆଉ କମେଣ୍ଟରେ କି ମୋଟିଭେଟେଡ଼୍ କରନ୍ତୁ। ବର୍ତ୍ତମାନ ଏଠୁ ଆମକୁ ପ୍ରାୟ ଖୋର୍ଦ୍ଧାରୁ ଭୁବନେଶ୍ୱର ପ୍ରାୟ 45 ମିନିଟ୍ ପାଖାପାଖି ଲାଗିଯିବ। ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ। ରାସ୍ତା ମଧ୍ୟ କାମ ଚାଲିଛି, ସିଙ୍ଗଲ ରୋଡ଼ ଯିବାକୁ ପଡ଼ୁଛି। ବର୍ତ୍ତମାନ ଭୁବନେଶ୍ୱରରେ ପଳେଇ ଆସିଲାଣି। ରାତିରେ ଭ୍ୟୁ ଆପଣମାନେ ଏବେ ଦେଖିପାରନ୍ତି। ଯେଉଁମାନେ ଭାବୁଥିବେ ନାଇଟ୍ରେ ବ୍ଲଗ୍ କରିହେବନି, ତ ବଢ଼ିଆ ବ୍ଲଗ୍ କରିହେବ। ଏ ପାଖରେ ମୋବାଇଲ କିମ୍ବା କ୍ୟାମେରା ଥିବ, ଆହୁରି ବଢ଼ିଆ। ଲୋକ ପୁରା ଟ୍ରକ୍ ଉପରେ ଚଢ଼ିକି ମଜା ଲୁଟୁଛନ୍ତି ପୁରା ପବନ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନୂଆ ବ୍ଲଗରମାନଙ୍କୁ ଟିକେ ମୋଟିଭେଟ୍ କରାନ୍ତୁ ନୂଆ ନୂଆ ବ୍ଲଗ୍ ବନେଇବା ପାଇଁ। ଘରେ ଜଲ୍ଦି ପହଞ୍ଚିବାର ଅଛି, ବିଜୁଳି ଚମକିଲାଣି, ବର୍ଷା ହେଇପାରେ। ଏଇଟା ମୋର 5 ନମ୍ବର ବ୍ଲଗ୍ ସମଥିଙ୍ଗ ହେଇଥିବ ଭାବୁଛି। ଲୋକ ପୁରା ଟ୍ରକ୍ ଉପରେ ଚଢ଼ିକି ମଜା ଲୁଟୁଛନ୍ତି ପୁରା ପବନ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନୂଆ ବ୍ଲଗରମାନଙ୍କୁ ଟିକେ ମୋଟିଭେଟ୍ କରାନ୍ତୁ ନୂଆ ନୂଆ ବ୍ଲଗ୍ ବନେଇବା ପାଇଁ।
ଘରେ ଜଲ୍ଦି ପହଞ୍ଚିବାର ଅଛି। ବିଜୁଳି ଚମକିଲାଣି, ବର୍ଷା ହେଇପାରେ। ଏଇଟା ମୋର 5 ନମ୍ବର ବ୍ଲଗ୍ ସମଥିଙ୍ଗ ହେଇଥିବ ଭାବୁଛି। ଡ୍ରାଇଭିଂ ସ୍କିଲ୍ କେମିତି ଅଛି କମେଣ୍ଟରେ କରନ୍ତୁ। ଖୋର୍ଦ୍ଧା କଲେକ୍ଟର ଅଫିସକୁ ଆସିଗଲେ। ତଥାପି ଆହୁରି ଅଧଘଣ୍ଟା ପରେ ଲାଗୁଛି। ଏଇ NH ଉପରେ ବର୍ତ୍ତମାନ ସମ୍ ହସ୍ପିଟାଲ ପର୍ଯ୍ୟନ୍ତ ଯିବାର ଅଛି। ଗାଁ ଇସ୍ପାତ ବହୁତ ଡେଞ୍ଜର ଜାଗା। କ୍ୟାମେରାରେ ଚାର୍ଜଟା ବି କମି ଆସିଲାଣି, ସେଥିପାଇଁ ଗୋଟେ ଟିକେ ଫାଷ୍ଟ ଚଲେଇବାକୁ ପଡ଼ୁଛି।
ମୋର ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଭଲ ଡେଭଲପମେଣ୍ଟ ହେଇସାରିଲାଣି। ଧୀରେ ଧୀରେ ଖୋର୍ଦ୍ଧା ଆଡ଼ିକି ଚାଲୁଛି। ବ୍ରିଜ୍ ଉପରେ ଠିଆ ହେଇକି ଦେଖିଲେ ପୁରା ଲାଇଟ୍ ଲାଇଟ୍ ଦେଖାଯାଉଛି। ଦେଖିଲା ପୁରା ମସ୍ତ ଦେଖାଯାଉଛି। ଏଠି ଆମେ ଲେଫ୍ଟ ଟର୍ନ ନେଇକି ଯିବାକୁ ପଡ଼ିବ। ସମ ହସ୍ପିଟାଲକୁ ଯିବାକୁ ଏଠି ଲେଫ୍ଟ ଟର୍ନରେ ତଳ ତଳ ଯିବାକୁ ପଡ଼ିବ। ଉପରେ ବି ରାସ୍ତା ଅଛି ତଳ, ମୋତେ ସୁବିଧା ହେଇନି। ପ୍ରବଳ ଜାମ୍ ଅଛି ସେପଟେ।
Heading towards SUM Hospital. Thank you guys for watching.